Welcome to ମୋ ଓଡ଼ିଆ ଏଜୁକେସନ୍। ତୁମମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଦେଖିବା, 15ରୁ ନେଇକି 21st ପର୍ଯ୍ୟନ୍ତ ଯାହା ବି ଆମର ଭାରତର କରେଣ୍ଟ ଆଫେୟାର୍ସ ଅଛି, ସେଗୁଡ଼ିକୁ ଆଜି ଆମେ ଏଠାରେ ଡିସ୍କସ୍ କରିବା। ତେବେ ଚାଲ ଷ୍ଟାର୍ଟ କରିବା। Maharashtra government considers ban on petrol and diesel vehicles in Mumbai. The Maharashtra state government has formed a panel called the Mumbai Air Quality Management Committee to study a proposal to ban petrol and diesel vehicles in Mumbai due to worsening air quality. The proposal suggests allowing only electric or gas powered vehicles to operate in the city. The panel will assess the environmental benefits of such a move, including a reduction in harmful emissions and improvement in air quality. ତେବେ କ'ଣ ହେଇଛି ନା, ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ୟାନେଲ୍ ଗଠନ କରିଛି, ଯାହାର ନାଁ ହେଉଛି Mumbai Air Quality Management Committee। ଗୋଟେ ଗଠନ କରିଛି କ'ଣ ପାଇଁ ନା ଯେ ମୁମ୍ବାଇରେ ପେଟ୍ରୋଲ ଏବଂ ଡିଜେଲ ଭେହିକଲ୍ସ ଗୁଡ଼ାକୁ କେମିତି ବ୍ୟାନ୍ ଲାଗିବ ଏବଂ ସମସ୍ତେ କେମିତି ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରତି ବେଶୀ ଦୃଷ୍ଟି ଦେବେ, ସେଇ ଉପରେ କମିଟିଟା ଗଠନ କରାହେଇଛି। ତ ନାଁଟା ମନେ ରଖିବ, Mumbai Air Quality Management Committee ଯେଉଁ ରହିଛି, ସେଇଟା କେଉଁଠି, କେଉଁ ସରକାର ଗଠନ କରିଛନ୍ତି ନା ଦ ମହାରାଷ୍ଟ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏବଂ ଏଥିରେ କ'ଣ କରାହେଇଛି ନା ଏହି ପ୍ରସ୍ତାବ ମାତ୍ର ଇଲେକ୍ଟ୍ରିକ୍ କିମ୍ବା ଗ୍ୟାସ୍ ଚାଳିତ ଯାନବାହନକୁ ସହରରେ ଚାଲିବାକୁ ଅନୁମତି ଦିଆଯିବ। ଏଥିରେ କେବଳ ଇଲେକ୍ଟ୍ରିକ୍ କିମ୍ବା ଯେଉଁ ଆମର CNG ଅଛି, ସେ CNG କିମ୍ବା ଇଲେକ୍ଟ୍ରିକ୍ରେ ସବୁ ଗାଡ଼ି ଗୁଡ଼ାକ ଚାଲିବ ବୋଲି ଏଇ କମିଟି ଗଠନ କରାଯାଇଛି। ଚାଲ ନେକ୍ସଟ ଯିବା। Actor Saif Ali Khan attacked in his Mumbai residence. Bollywood actor Saif Ali Khan was hospitalized after being stabbed during a robbery attempt at his Mumbai home. The attacker, identified as a Bangladeshi national, was later arrested by the police. ତେବେ ବଲିଉଡ ଆକ୍ଟର ଜାଣିଥିବେ ସୈଫ ଅଲି ଖାନ, ତାଙ୍କ ଉପରେ ଛୁରୀ ମାଡ଼ କରାଯାଇଛି ଏବଂ ଯିଏ ଆଟାକର ଥିଲେ ସେ କ'ଣ ଥିଲେ ନା ସେ ଜଣେ ବାଂଲାଦେଶୀ ଥିଲେ ଏବଂ ସେ ରବରି କରିବା ପାଇଁ ତାଙ୍କ ଘରେ ପଶିଥିଲେ ଏବଂ ସେ ସୈଫ ଅଲି ଖାନଙ୍କୁ ଛୁରୀ ମାଡ଼ କରିଛନ୍ତି ଏବଂ ସେଥିରେ ସେ ବହୁତ ଆହତ ହୋଇ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ନେକ୍ସଟ ଯିବା। Delhi schools resume hybrid classes amid severe air pollution. Due to severe air pollution, Delhi schools have resumed hybrid classes for students up to class 9th and 11th following the re-imposition of GRAP stage IV curves. ଆଚ୍ଛା, ତେବେ ତୁମେମାନେ ଜାଣିଛ ଯେ ଯଦି ଇଣ୍ଡିଆର ସବୁଠାରୁ ପଲ୍ୟୁଟେଡ୍ ସିଟି କେଉଁଟା ଅଛି, ତାହେଲେ ସେଇଟା ହେଉଛି ଦିଲ୍ଲୀ। ତ ଏଥିପାଇଁ ଦିଲ୍ଲୀରେ ଏତେ ମାତ୍ରାରେ ବାୟୁ ପ୍ରଦୂଷଣ ମାନେ ବଢ଼ିଯାଇଛି, ତା ଫଳରେ କ'ଣ କରାହେଇଛି ନା ଦିଲ୍ଲୀର ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେ ସ୍କୁଲ ଗୁଡ଼ାକୁ ହାଇବ୍ରିଡ୍ କ୍ଲାସେସ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇବ୍ରିଡ୍ କ୍ଲାସେସ୍ ମାନେ କ'ଣ ନା ଯେମିତି ତୁମେ ଅନଲାଇନ୍ରେ ଯେମିତି ଅନଲାଇନ୍ କ୍ଲାସ୍ କର, ସେଇଭଳିଆ କ୍ଲାସ୍ ସବୁ ହେବ। କେଉଁ କ୍ଲାସ୍ ନା ନାଇନ୍ଥ ଏବଂ ନବମ ଏବଂ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ହାଇବ୍ରିଡ୍ କ୍ଲାସ୍ ପୁନରାରମ୍ଭ କରାଯାଇଛି। ନେକ୍ସଟ ଯିବା। India China flights to resume after years of suspension. After more than 4 years, India and China have agreed to resume flights between the two countries. This decision follows violent border clashes in 2020 that led to the suspension of direct flights. Airlines like Air India and China Southern Airlines will restart key routes such as Delhi Beijing and Mumbai Shanghai. The first flights are expected to begin in March 2025 with gradual expansion. ଆଚ୍ଛା, ତେବେ ପାଖାପାଖି କ'ଣ ହେବ ନା 4 ବର୍ଷ ପରେ ଭାରତ ଏବଂ 2020ରେ ପରେ ଆଉ ହେଇନାହିଁ, ତ ପାଖାପାଖି 4 ବର୍ଷ ପରେ ଭାରତ ଏବଂ ଚୀନ ସେମାନେ ଏଗ୍ରି ହେଇଛନ୍ତି ଯେ ଫ୍ଲାଇଟ୍ ପୁନର୍ ଉଡ଼ାଣ କରିବା ପାଇଁ। ଏବଂ ଏହି ଯେଉଁ ଆମର ରହିଛି ଏୟାର ଇଣ୍ଡିଆ, ଆମର ଯେଉଁ ଇଣ୍ଡିଆ ରହିଛି ଏୟାର ଇଣ୍ଡିଆ ଆଉ ଚାଇନାର ସଦର୍ନ ଏୟାରଲାଇନ୍ସ will ଏଇଟା ରିଷ୍ଟାର୍ଟ କରିବେ। ଏୟାର ଇଣ୍ଡିଆ, ଇଣ୍ଡିଆର ଏୟାର ଇଣ୍ଡିଆ ଏବଂ ଚାଇନାର ଚାଇନା ସଦର୍ନ ଏୟାରଲାଇନ୍ସ ୟାକୁ ରିଷ୍ଟାର୍ଟ କରିବେ। ଏବଂ ରୁଟ୍ କ'ଣ କ'ଣ ରହିଛି ନା ଦିଲ୍ଲୀ ବେଜିଂ ଆଉ ମୁମ୍ବାଇ ସାଙ୍ଘାଇ। ଦିଲ୍ଲୀ ବେଜିଂ ରହିଛି ଆଉ ମୁମ୍ବାଇ ସାଙ୍ଘାଇ ଠାରୁ ଏ ଫ୍ଲାଇଟ୍ ଉଡ଼ାଣ ଷ୍ଟାର୍ଟ କରାଯିବ। ଏବଂ ଏଇ ଯେଉଁ ଉଡ଼ାଣ, ଏଇଟା ମାର୍ଚ୍ଚ 2025ରେ ଆରମ୍ଭ ହେବ। ତ ଏଥିପାଇଁ ଜାନୁଆରୀରେ କ'ଣ ହେଇଛି ନା ଗୋଟେ ଏଗ୍ରି, ମାନେ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି। ନେକ୍ସଟ ଯିବା। India government plans repatriation of undocumented citizens from the US. The Indian government is preparing to repatriate approximately 18,000 undocumented Indian immigrants from the United States. This initiative aims to ease tensions with the US administration and protect legal immigration avenues. ଆଚ୍ଛା, ତେବେ ଭାରତ କ'ଣ କରିଛି ନା ଭାରତ ସରକାର ଯୁକ୍ତରାଷ୍ଟ୍ରରେ ଯେଉଁ 18,000 ପାଖାପାଖି ଆମର କ'ଣ ଥିଲେ ନା ଅନଡକୁମେଣ୍ଟେଡ଼ ଇଣ୍ଡିଆନ୍ ଇମିଗ୍ରେଣ୍ଟସ୍ ଅଛନ୍ତି ୟୁନାଇଟେଡ଼ ଷ୍ଟେଟ୍ସରେ, ତ ସେମାନଙ୍କୁ ଆମକୁ କେମିତି ଭାରତକୁ ସେମାନେ ଆସିପାରିବେ ସେ ପ୍ରତି ଭାରତ ସରକାର ପ୍ରସ୍ତୁତ ହେଉଛନ୍ତି। ଏବଂ ଏହାଦ୍ୱାରା କ'ଣ ହେଇପାରିବ ନା ଯେଉଁ ଆମର ଯୁକ୍ତରାଷ୍ଟ୍ର ସାଙ୍ଗରେ ଯେଉଁ ସବୁ ଟେନସନ୍ସ ଥିଲା ତାହା ମତଭେଦ କମେଇବା ଏବଂ ଯେଉଁ ମାନେ ଇମିଗ୍ରେସନକୁ ବି ଟିକେ କମେଇବା, ସୁରକ୍ଷିତ କରିବା ପାଇଁ ଏଇଟା କରାଯାଇଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା। ନେକ୍ସଟ ଯିବା। Indian Armed Force conduct exercise Devil Strike. From January 16 to 19, 2025, the Indian Armed Forces conducted Exercise Devil Strike, a joint exercise involving elite airborne units of the Indian Army and the Indian Air Force. The exercise aimed to validate critical drills and enhance operational preparedness. It took place in Rajasthan's desert region, focusing on rapid deployment, airborne assault tactics, and coordinated ground air operations. ତେବେ ଆମର ଇଣ୍ଡିଆର ଯେଉଁ ଏୟାରଫୋର୍ସ ରହିଛି, ଆର୍ମ ଫୋର୍ସ ରହିଛି, ସେ କ'ଣ କରିଛି ନା ଗୋଟେ ଏକ୍ସରସାଇଜ କରିଛି। କ'ଣ ସେ ଏକ୍ସରସାଇଜର ନାଁ ହେଉଛି ଡେଭିଲ୍ ଷ୍ଟ୍ରାଇକ୍। ଏଇଟା ମନେ ରଖିବ, ଏକ୍ସରସାଇଜ ଡେଭିଲ୍ ଷ୍ଟ୍ରାଇକ୍ କିଏ କିଏ କରିଛନ୍ତି ନା ଇଣ୍ଡିଆନ୍ ଆର୍ମି ଆଉ Indian Air Force. Indian Army ଆଉ ଇଣ୍ଡିଆନ୍ ଏୟାରଫୋର୍ସ କରିଛନ୍ତି ଏକ୍ସରସାଇଜ ଡେଭିଲ୍ ଷ୍ଟ୍ରାଇକ୍ ଜାନୁଆରୀ 16ରୁ ନେଇକି 19 ପର୍ଯ୍ୟନ୍ତ। ଏବଂ ଏଇଟା କ'ଣ ପାଇଁ କରାହେଇଛି ନା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରିଲ୍ ପରୀକ୍ଷା କରିବା। ଏବଂ ଏଇଟା କେଉଁଠି ହେଇଥିଲା ନା ଏଇଟା ହେଇଥିଲା ରାଜସ୍ଥାନର ଡେଜର୍ଟ ମରୁଭୂମି ଅଞ୍ଚଳରେ। ରାଜସ୍ଥାନର ମରୁଭୂମିରେ ଏକ୍ସରସାଇଜ ଡେଭିଲ୍ ଷ୍ଟ୍ରାଇକ୍ ହେଇଥିଲା। ଏବଂ ଏଇଟାକୁ କିଏ କରିଥିଲେ ନା ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡିଆନ୍ ଏୟାରଫୋର୍ସ କରିଥିଲେ। ଏଥିରେ କ'ଣ ହେଇଛି ନା ଏୟାରବୋର୍ନ ଆକ୍ରମଣ ଓ ଜମି ଆକାଶ ସଂଯୋଜିତ କାର୍ଯ୍ୟ ପଦ୍ଧତି ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ଯିବା। New IT rules to regulate social media platforms. The Ministry of Electronics and Information Technology introduced new guidelines for social media platforms like Facebook, Twitter, and Instagram. The rules requires these platforms to identify and remove offensive content and cooperate with authorities to tackle fake news. ଆଚ୍ଛା, ତୁମେମାନେ ଜାଣିଥିବ ଏବେ ତ ସୋସିଆଲ ମିଡ଼ିଆ ଚାରିଆଡ଼େ କେମିତି ପୁରା ମାନେ ଭାଇରାଲ ଚାଲିଛି ଏବଂ ଜାଣିଥିବ ବହୁତ ସାରା ଫେକ୍ ନ୍ୟୁଜ୍ ମଧ୍ୟ ଆସୁଛି। ତେଣୁ ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା ଦରକାର। ତ ସେଥିପାଇଁ the Ministry of Electronics and Information Technology କ'ଣ କରିଛି, ଇଣ୍ଡିଆର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ଯେମିତିକି ଆମର ସୋସିଆଲ ପ୍ଲାଟଫର୍ମସ୍ ରହିଛି, ଫେସବୁକ୍ ହେଲା, ଟ୍ୱିଟର୍ ହେଲା, ଇନଷ୍ଟାଗ୍ରାମ ହେଲା, ଏଥିରେ କେହି ବି ଯେମିତି ଫେକ୍ ନ୍ୟୁଜ୍ କିଛି ଏଥିରେ ଛାଡ଼ିପାରିବେନି, ସେଟା ସେମାନେ ତଦାରଖ କରିବେ। ଏହି ନିୟମରେ ନିର୍ଦ୍ଦେଶ ଅଛି ଯେ ସେମାନେ ଅପମାନଜନକ ସାମଗ୍ରୀକୁ ମଧ୍ୟ ଚିହ୍ନଟ କରିବେ, ଯେଉଁଟା ଅଫେନ୍ସିଭ୍ ଆମର କିଛି ଜିନିଷ ଯେମିତି ରହୁଛି, ଅପମାନଜନକ ଯଦି କିଛି ଲାଗିବ ତାହେଲେ ସେଇଟାକୁ ସେମାନେ ଚିହ୍ନଟ କରିବେ ଏବଂ ଏହାକୁ ହଟାଇବା ପାଇଁ କାର୍ଯ୍ୟ କରିବେ। ନେକ୍ସଟ ଯିବା। Digital India initiative expands to rural areas. The Digital India program has been expanded to rural areas with the introduction of new government programs aimed at providing digital literacy and internet access to rural populations. The initiative includes setting up digital infrastructure such as Wi-Fi hotspots and community internet centers in villages. Additionally, online training programs and e-governance service are being introduced to empower rural citizens. ତେବେ ଆମେ ସମସ୍ତେ ଜାଣିଛେ ଯେ ଆମର ଏବେ ଡିଜିଟାଲ ଇଣ୍ଡିଆ ପ୍ରୋଗ୍ରାମ ଚାଲିଛି। ଏଇଟା ଏବେ କ'ଣ କରାହେଇଛି ନା 2025 ଜାନୁଆରୀରେ ଡିକ୍ଲେୟାର କରାହେଇଛି ଯେ ଏଇଟା ରୁରାଲ ମାନେ ସବୁ ଗ୍ରାମରେ ବି କେମିତି ଏଇଟା ପହଞ୍ଚି ପାରିବ, ଡିଜିଟାଲ ଇଣ୍ଡିଆ ଏଇ ପ୍ରୋଗ୍ରାମଟା ଗାଁ ମାନଙ୍କରେ ବି, ଗାଁ ଗାଁକୁ କେମିତି ପହଞ୍ଚି ପାରିବ, ତ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏବଂ ଏଥିରେ କେଉଁ କଥାକୁ ବେଶୀ ଗୁରୁତ୍ୱ ଦିଆଯାଇଛି ନା ଗ୍ରାମ ଗୁଡ଼ିକରେ କ'ଣ କରାହେବ ନା ୱାଇଫାଇ ହଟସ୍ପଟ୍ କେମିତି ଯାଇପାରିବ, ସମ୍ପ୍ରଦାୟ ଇଣ୍ଟରନେଟ୍ କେମିତି କେନ୍ଦ୍ର ସ୍ଥାପନ କରାଯାଇପାରିବ ଏବଂ ଗ୍ରାମର ନାଗରିକମାନଙ୍କୁ ସଶକ୍ତ କରିବାକୁ ଅନଲାଇନ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଠିକ୍ ଅଛି, ଯେଉଁ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ରହିଛି, କାରଣ ସମସ୍ତେ ତ ଜାଣିନାହାନ୍ତି ନା, ତ ସେମାନଙ୍କୁ ଟ୍ରେନିଂ ମାଧ୍ୟମରେ କେମିତି ଅନଲାଇନ୍ ମାନେ ଏଇସବୁ ଜିନିଷରେ ଡିଜିଟାଲାଇଜେସନ୍ କେମିତି ଗାଁ ମାନଙ୍କରେ କରିହେବ, ତ ସେଥିପାଇଁ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ସ ମଧ୍ୟ ସରକାର କରିବେ ଏବଂ ଇ ପ୍ରଶାସନ ସେବା ଗୁଡ଼ିକ ପ୍ରଚଳିତ ଏଥିପାଇଁ କରାଯାଉଛି। ନେକ୍ସଟ ଯିବା। New education policy implementations in states. Several India states are now actively implementing the new education policy by NEP of 2020, which includes reforms in school education, higher education and vocational training. The policy promotes multilingual education, skill-based learning and the flexible curriculum. Additionally, digital learning initiatives and teacher training programs are being introduced to enhance the quality of education. ତେବେ ଏବେ କ'ଣ ହେଇଛି ନା, ତୁମେମାନେ ଶୁଣିଥିବ ଯେ 2020ରୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେବା ପାଇଁ ରୁଲ୍ ବାହାରିଥିଲା, କିନ୍ତୁ ସେଇଟା ଏବେ 2025ରେ ସେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ରହିଛି ସେଇଟା ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ସେଇଟା ନ୍ୟୁ ଏଜୁକେସନ୍ ପଲିସି ବି କହୁଛନ୍ତି, ନ୍ୟାସନାଲ୍ ଏଜୁକେସନ୍ ପଲିସି ବି ସେଟାକୁ କୁହାଯାଉଛି, NEP 2020। ତ ଏଥିରେ କ'ଣ ହେବ ନା ଯେଉଁ ନୂତନ ଶିକ୍ଷାନୀତି ରହିଛି NEP 2020ରେ, ଏଇଟା ସବୁ ମାନେ ସ୍କୁଲ, ସବୁ ଷ୍ଟେଟ୍ ଗୁଡ଼ିକର ସ୍କୁଲରେ ଏଇଟା ଲାଗୁ ହେବାକୁ ଯାଉଛି। ଏଥିରେ କ'ଣ ହେବ ନା ଉଚ୍ଚଶିକ୍ଷା ଏବଂ ପେଶାଗତ ଟ୍ରେନିଂ ମଧ୍ୟ ଏଠି ଦିଆହେବ। ଏଥିରେ ଅନେକ ଭାଷାରେ ଶିକ୍ଷା, ମାନେ ବହୁତ ସାରା, ଆମେ ତ ଜାଣିଛେ ସବୁ ଷ୍ଟେଟ୍ର ଅଲଗା ଅଲଗା ଭାଷା ଅଛି, ତ ସବୁ ଭାଷାରେ ଏହାର ଶିକ୍ଷା ଦିଆହେବ। କୌଶଳ ଆଧାରିତ ଶିକ୍ଷା ମଧ୍ୟ ଦିଆହେବ, ଯେଉଁଟାକି ଆମେ କହୁଛେ ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ଯେଉଁଟା। କାହିଁକିନା ଏବେ ଆମେ ଜାଣିଛେ ଯେ ବିନା ସ୍କିଲ୍ରେ ତ କୌଣସି ଜାଗାରେ ବି ମାନେ ଚାକିରି ବାକିରି କିଛି ନାହିଁ। ତେଣୁ ସେଥିପାଇଁ କେମିତି ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ହେଇପାରିବ ଏବଂ ସେଥିପାଇଁ ଡିଜିଟାଲ ଶିକ୍ଷା ପ୍ରତି ଏଥିରେ ଧ୍ୟାନ ଦିଆଯାଉଛି ଏବଂ ଏଥିପାଇଁ ବହୁତ ମାନେ ଶିକ୍ଷକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ହେବାର ଥିଲା ବହୁତ ଆଗରୁ, ତ ଏବେ ହେଇଛି। ଏଥିପାଇଁ ଆମେମାନେ ବି ବହୁତ ଖୁସି ହେବା ଦରକାର। ଚାଲ ନେକ୍ସଟ ଆଗକୁ ଯିବା। India will launch a new national data center in Guwahati, Assam under the National Informatics Center Service NICSI. This center will host and secure the country's critical data with cutting edge technology to safeguard digital infrastructure. It will support government digital service, enhance cyber security and ensure data sovereignty. Additionally, the facility will play a key role in AI driven research, cloud computing and big data analytics. ତେବେ ଇଣ୍ଡିଆରେ ଲଞ୍ଚ ହେଲା କ'ଣ ନା ନ୍ୟୁ ନ୍ୟାସନାଲ୍ ଡାଟା ସେଣ୍ଟର। କେଉଁଠି ନା ଗୌହାଟୀ, ଆସାମରେ ହେଲା। ନ୍ୟାସନାଲ୍ ଡାଟା ସେଣ୍ଟର ମନେ ରଖିବ, ନ୍ୟୁ ନ୍ୟାସନାଲ୍ ଡାଟା ସେଣ୍ଟର କେଉଁଠି ହେଇଛି ନା ଗୌହାଟୀ, ଆସାମରେ, ବା ସେଟାକୁ ଆମେ କ'ଣ କହୁଛେ ନା National Informatics Centre Services INC, NICSI ସେଟାକୁ ଆମେ କହୁଛେ। ସେଟା ନାଁଟା ମନେ ରଖିବ, NICSI, National Informatics Centre Services INC. This center will host and secure the country's critical data. ଏଇଟା କ'ଣ କରିବ ନା ଏଇ ସେଣ୍ଟର ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ହୋଷ୍ଟ କରିବ ଏବଂ ସୁରକ୍ଷିତ କରିବା ପାଇଁ ଏଇଟା କରାହେଇଛି। ଏହା ସରକାରୀ ଡିଜିଟାଲ ସେବା ଗୁଡ଼ିକୁ ମଧ୍ୟ ସମର୍ଥନ ଦେବ। ସାଇବର ସିକ୍ୟୁରିଟିକୁ କେମିତି, ସାଇବର ସୁରକ୍ଷାକୁ କେମିତି ବୃଦ୍ଧି କରାଯାଇପାରିବ, ସେଇଟା ମଧ୍ୟ ଦେଖିବ। ଏଇ ସୁବିଧା ଆମର କ'ଣ କରିବ ନା AI driven research, ଯେଉଁ AI ଅଛି ଆମର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଅଛି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ସେ ଗବେଷଣା କରିବ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଏବଂ ବିଗ୍ ଡାଟା, ଯେଉଁଗୁଡ଼ାକ ସବୁ ବହୁତ ବହୁତ ଡାଟା ରହିଛି, ତାକୁ ମଧ୍ୟ ସେ ବିଶ୍ଳେଷଣ କରିବ, ଆନାଲିଟିକ୍ସ କରିବ। ନେକ୍ସଟ ଯିବା। India's largest ever census to begin in 2025.
India will conduct its 16th National Population Census in 2025, delayed due to COVID-19. It will be carried out in two phases, the house listing phase in early 2025 and the population enumeration phase later in the year. The census will cover all states and union territories, with results expected by March 2026. ତେବେ ଆମେ ଜାଣିଛେ ଯେ 2021ରେ ଆମର ହେବାର ଥିଲା କ'ଣ ଆମର ଲୋକସଂଖ୍ୟା ଜନଗଣନା, କିନ୍ତୁ ସେଇଟା ଯେହେତୁ କୋଭିଡ଼-19 ଚାଲିଥିଲା, ତ ସେଥିପାଇଁ ସେଇଟା ବନ୍ଦ ଥିଲା। 2021ରେ ବନ୍ଦ ଥିଲା। ତ ଏବେ ସେଇଟା ପାଖାପାଖି 4 ବର୍ଷ ପରେ, 5 ବର୍ଷ ପରେ ସେଇଟା କ'ଣ ହେଇଛି ନା ଇମ୍ପ୍ଲିମେଣ୍ଟେସନ୍ ହେଇଛି ଏବଂ କ'ଣ କରାହେଇଛି ନା 16ତମ ଜାତୀୟ ଲୋକସଂଖ୍ୟା ସଂଗଣନା ଏବେ କରାହେଇଛି। ତେବେ 16ତମ ନ୍ୟାସନାଲ୍ ପପୁଲେସନ୍ ସେନ୍ସସ୍ ଏବେ କରାହେଇଛି ଏବଂ ଏଇଟା କେତେଟା ଫେଜ୍ରେ ହେବ ନା ଏଇଟା ଦୁଇଟା ଫେଜ୍ରେ ହେବ। ଗୋଟେ ହେଉଛି, ଫାର୍ଷ୍ଟ ହେଉଛି ଦ ହାଉସ୍ ଲିଷ୍ଟିଂ ଫେଜ୍ ବା ଯେଉଁଟାକି ଘର ସୂଚନା ପର୍ଯ୍ୟାୟ ବା ଘର ଘରକୁ ଯାଇକି ଯେଉଁ ସର୍ଭେ ହେବ ଏବଂ ସେକେଣ୍ଡ ହେଉଛି ପପୁଲେସନ୍ ଏନୁମରେସନ୍ ଫେଜ୍। ସେଟା ହେଉଛି କ'ଣ ନା ଲୋକସଂଖ୍ୟା ଗଣନା ପର୍ଯ୍ୟାୟ ଏବଂ ପରେ ଯେଉଁଟା ହେବ, ତ ଫାର୍ଷ୍ଟ ଯେଉଁଟା ହେବ, ଫାର୍ଷ୍ଟ ଫେଜ୍ଟା ଘର ଘର ଯାଇକି, ସେଇଟା 2025 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ ଏବଂ ପରେ ସେଇଟା ଲୋକସଂଖ୍ୟା ଟୋଟାଲ୍ ପପୁଲେସନ୍ ଗଣତି ଆରମ୍ଭ ହେବ। ଏଇଟା ସବୁ ରାଜ୍ୟ ଏବଂ ଆମର ଯେତେ ୟୁନିୟନ୍ ଟେରିଟୋରିଜ୍ ଅଛି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବ। ଏହାର ଫଳାଫଳ ବାହାରିବ କେବେ ନା 2026 ମାର୍ଚ୍ଚ ମାସରେ ଆସିବ। ନେକ୍ସଟ ଯିବା। India signs India United Kingdom Free Trade Agreement. India has signed the India United Kingdom Free Trade Agreement to enhance economic cooperation in technology, pharmaceuticals and defense. The deal aims to boost bilateral trade, reduce tariffs and encourage investment between the two nations. Key provisions include easier market access for Indian goods in the UK and enhanced collaboration in emerging technologies like AI and cybersecurity. ତେବେ ଇଣ୍ଡିଆ ସାଇନ୍ କରିଛି କ'ଣ ନା India United Kingdom Free Trade Agreement. ଏଇଟା ମନେ ରଖିବ, ଇଣ୍ଡିଆ ଆଉ ୟୁକେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଗୋଟେ ସାଇନ୍ କରାହେଇଛି। ଇଣ୍ଡିଆ ଆଉ ୟୁକେ ମଧ୍ୟରେ ସାଇନ୍ କରାହେଇଛି କ'ଣ ନା India UK Free Trade Agreement କରାହେଇଛି, ଯେଉଁଟାକି ଭାରତ ଆଉ ବ୍ରିଟେନ ମୁକ୍ତ ବ୍ୟାପାର ଚୁକ୍ତିନାମା ବା India United Kingdom Free Trade Agreement ସେଟାକୁ କୁହାଯାଇଛି। ଏଇଟା କ'ଣ ମାନେ କରିବ ନା ଏ ଦ୍ୱିପାକ୍ଷିକ ବ୍ୟବସାୟକୁ ଆମର ଆଗେଇ ନେବ, ଯେଉଁଟା ଇଣ୍ଡିଆ ଆଉ ୟୁକେର ଯେଉଁ ରହିଛି ସେଟା କ'ଣ କରିବ, ବାଇଲାଟେରାଲ ଟ୍ରେଡ୍ ଯେଉଁ ରହିଛି ସେଟାକୁ ଆଗେଇ ନେବ। ଏବଂ ଏଇଟା କାହାକୁ କାହାକୁ ମାନେ ବେଶୀ ପ୍ରଭାବିତ କରିବ ନା ଦୁଇ ଦେଶ ମଧ୍ୟରେ ଆମର ରହିଛି ଯେଉଁ ଫାର୍ମାସ୍ୟୁଟିକାଲ ହେଲା, ଡିଫେନ୍ସ ହେଲା, ଟେକ୍ନୋଲୋଜି ହେଲା, ଏଗୁଡ଼ାକୁ ସେଇଟା ପ୍ରଭାବିତ କରିବ। ଆଉ ତାପରେ କ'ଣ ହେଲା ନା ଏହା ଅନ୍ତର୍ଭୁକ୍ତ କରିଛି ଭାରତୀୟ ଯେଉଁ ପଣ୍ୟଦ୍ରବ୍ୟ ଗୁଡ଼ିକ ବ୍ରିଟେନରେ ସହଜ ଅଭିଗମ୍ୟତା ଏବଂ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ସାଇବର ସୁରକ୍ଷା ପ୍ରତି ଏଇଟା କେମିତି ଧ୍ୟାନ ଦେଇପାରିବ, ଏଇ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟର ଏଇଟା ଲକ୍ଷ୍ୟ ରହିଛି। ନେକ୍ସଟ ଯିବା। Launch of National Skill Development Program. The Indian government launched the National Skill Development Mission NSDM 2025 on January 20, led by Union Minister of Skill Development and Entrepreneurship Dharmendra Pradhan, to train millions in construction, healthcare and IT. The program aimed to bridge the skill gap and boost employment opportunities nationwide, with implementation across various states and regions. ତାହେଲେ ଭାରତ ସରକାର କ'ଣ କରିଛନ୍ତି ନା ସ୍କିଲ୍ ଡେଭଲପମେଣ୍ଟ ଏବଂ ଉଦ୍ୟୋଗ ପ୍ରତିଷ୍ଠା ଗୋଟେ କରିଛନ୍ତି ନୂଆ, ସେଟା ଲଞ୍ଚ କରିଛନ୍ତି। ସେଟା ହେଉଛି ମନେ ରଖିବ NSDM, ନାଁଟା ମନେ ରଖିବ, NSDM, National Skill Development Mission 2025, January 20ରେ ଏଇଟା ଷ୍ଟାର୍ଟ ହେଇଛି। କାହା ଦ୍ୱାରା ନା Dharmendra Pradhan, Union Minister of Skill Development and Entrepreneurship, ତାଙ୍କ ଦ୍ୱାରା ଏଇଟା ଷ୍ଟାର୍ଟ ହେଇଛି ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ମିଶନ। ଏଇ ପ୍ରୋଗ୍ରାମର ଲକ୍ଷ୍ୟ କ'ଣ ନା ନିର୍ମାଣ, ସ୍ୱାସ୍ଥ୍ୟ ଏବଂ ଆଇଟିରେ ଲକ୍ଷାଧିକ ଲୋକଙ୍କୁ ଏହା ପ୍ରଶିକ୍ଷଣ ଦେବ ଏବଂ ଚାକିରି ସୁଯୋଗ ବୃଦ୍ଧି କରିବାର ଏଇଟା ଲକ୍ଷ୍ୟ ରଖୁଛି। ଏଇ କାର୍ଯ୍ୟକ୍ରମ ଏଇଟା କ'ଣ ହେବ, ସବୁ ଷ୍ଟେଟ୍ ଆଉ ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଏଇଟା ଲାଗୁ ହେବ। ନେକ୍ସଟ ଯିବା। National Health Mission expansion.
The Indian government led by Union Health Minister Dr. Mansukh Mandaviya announced the expansion of the National Health Mission to improve healthcare services in rural and unreserved areas. The program focuses on strengthening infrastructure, providing quality healthcare, and ensuring healthcare access to marginalized communities. ତେବେ ହେଲ୍ଥ ମିଶନ ଯେଉଁ ରହିଛି, ସେଇଟା ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁ ରହିଛି, ସେଇଟା କ'ଣ ହେଇଛି ନା ଏକ୍ସପାନ୍ସନ୍ ତା'ର ବଢ଼ାଯାଇଛି। ଏବଂ ସେଇଟା କିଏ ତାକୁ କରିଛନ୍ତି ନା ଡକ୍ଟର ମନସୁଖ ମାଣ୍ଡବିୟା। ଏବଂ ସେ ଏଇଟା କ'ଣ କରାହେଇଛି ନା ଏଇଟା ସବୁ ଜାଗାରେ ଯେମିତି ଯେ ମାନେ ସବୁ ଜାଗାରେ ସ୍ୱାସ୍ଥ୍ୟର ଯେମିତି ପୁରା କିଛି କାହାର ଅସୁବିଧା ନ ହେବ, ସେଥିପ୍ରତି ଏଇଟା ଗ୍ରାମ ଅଞ୍ଚଳ ଏବଂ ଯେଉଁ ରୁରାଲ୍ ଏରିଆ ଗୁଡ଼ାକ ଅଛି, ସେଠି ମଧ୍ୟ ଏହାର ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ନେକ୍ସଟ ଯିବା। New International Solar Alliance Agreement. India signed a new agreement with over 120 countries to further strengthen the International Solar Alliance by ISA. The agreement will focus on accelerating the adoption of solar energy solutions globally and enhancing cooperation in renewable energy technology. ତେବେ ଏବେ କ'ଣ କରିଛି ଭାରତ ନା 120 ପାଖାପାଖି ଦେଶ ସହିତ ଗୋଟେ ଆମର ISA ବା ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ଗୋଟେ ସେଟା ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି, ଯାହାଦ୍ୱାରା କି କ'ଣ କରାହେଇପାରିବ ନା ଏହି ସମ୍ମତି ସୋଲାର ଉର୍ଜା ସମାଧାନ ଗୁଡ଼ିକୁ ଗ୍ଲୋବାଲ ଅନୁକରଣ କରିବ ଏବଂ ପୁନଃ ନବୀକରଣ ଉର୍ଜା ପ୍ରଯୁକ୍ତିରେ ସହଯୋଗକୁ ବୃଦ୍ଧି କରିବ। ଏବେ ଆମେ ଜାଣିଛେ ଯେ ବହୁତ ଗୁଡ଼ିଏ ଏନର୍ଜି ଅଛି ଯେଉଁଗୁଡ଼ାକ ସବୁ ମାନେ ଆମର ସରି ସରି ଆସୁଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସୋଲାର ଏନର୍ଜିକୁ ଆପଣେଇବାକୁ ପଡ଼ିବ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସୌରଶକ୍ତି କେବେ ମଧ୍ୟ ସରିଯାଏ ନାହିଁ। ତେଣୁ ଆମେ ଯଦି ଏହି ସୋଲାର ଏନର୍ଜିକୁ ଆପଣେଇବା, ତେବେ ଏହା ଭବିଷ୍ୟତରେ ବହୁତ ଲାଭବାନ ଲୋକମାନେ ହେଇପାରିବେ। ନେକ୍ସଟ ଯିବା। National Water Conservation Plan. The India government launched the National Water Conservation Plan on January 25, 2025 to tackle water scarcity and ensure efficient water management nationwide. The plan focuses on rainwater harvesting, groundwater recharge, advanced irrigation techniques, and the sustainable use of water resources. Special initiatives will be implemented in drought prone states like Rajasthan, Maharashtra, and Tamil Nadu to enhance water availability. ତେବେ ନ୍ୟାସନାଲ୍ ୱାଟର କନଜରଭେସନ୍ ପ୍ଲାନ୍ ବା ଆମେ କେମିତି ଜଳର ସୁରକ୍ଷା କରିପାରିବା, ଜଳ ସଂରକ୍ଷଣ କେମିତି କରିପାରିବା, ଏଇଟା ଗୋଟେ କରାହେଇଛି, ଲଞ୍ଚ କରାହେଇଛି। ସେଟା କ'ଣ ହେଇଛି ନା ଏହି ଯୋଜନା ବର୍ଷା ଜଳକୁ କେମିତି ସଂରକ୍ଷଣ କରିବ, ଭୂଗର୍ଭ ଜଳ ରିଚାର୍ଜ, ଉନ୍ନତ ଆମର ଯେଉଁ ରହିଛି under water recharge, advanced irrigation techniques, କେମିତି ସେଚନ, ଆମେ କେମିତି ଜଳସେଚନ ଭଲସେ କରିପାରିବା, and the sustainable use of water resources, ଏବଂ ଯେଉଁ ଆମର ଜଳ ସମ୍ପଦ ରହିଛି ତାର କେମିତି ଆମେ ସଷ୍ଟେନେବୁଲ୍ ୟୁଜ୍ କରିପାରିବା, ବ୍ୟବହାର କେମିତି କରିପାରିବା, ଆମେ ତାର ଭଲ ମାନେ ତାକୁ କେମିତି ଉପଯୁକ୍ତ ବ୍ୟବହାର କରିପାରିବା, ସେ ଉପରେ ଏଇଟା କରାହେଇଛି। ଯେମିତିକି ଯେଉଁ ରାଜ୍ୟ ଗୁଡ଼ିକ ଯେମିତି ଖରା ପ୍ରଭାବିତ ରାଜ୍ୟ ଯେଉଁଗୁଡ଼ାକି ରହିଛି ରାଜସ୍ଥାନ, ମହାରାଷ୍ଟ୍ର, ତାମିଲନାଡ଼ୁ, ଆମେ ଜାଣିଛେ ସେଇ ରାଜ୍ୟ ଗୁଡ଼ିକରେ, ରାଜସ୍ଥାନ ତ ମରୁଭୂମି ଅଞ୍ଚଳ, ତାମିଲନାଡ଼ୁରେ ବହୁତ ଗରମ ହୁଏ, ତ ସେଇ ରାଜ୍ୟ ଗୁଡ଼ିକରେ ଏଇଟା କେମିତି ୱାଟର ଆଭେଲେବିଲିଟିକୁ କେମିତି ଆମେ କରିପାରିବା, ସେଥିପାଇଁ ନ୍ୟାସନାଲ୍ ୱାଟର କନଜରଭେସନ୍ ପ୍ଲାନ୍ କରାହେଇଛି। ନେକ୍ସଟ ଯିବା। India's business growth slows to 14-month low in January. In January 2025, India's business growth reached a 14-month low, preliminary due to weakened demand in the service sector. The Composite Purchasing Managers Index fell to 57.9 from December's 59.2, marking the slowest growth since November 2023. ତେବେ କ'ଣ ହେଇଛି ନା ଜାନୁଆରୀରେ ଏବେ 2025 ଜାନୁଆରୀରେ ଭାରତର ଯେଉଁ ଆମର ରହିଛି ବିଜନେସ୍ ଗ୍ରୋଥଟା, ସେଇଟା କ'ଣ ହେଇଛି ନା ଆମର 14 ମନ୍ଥର ଲୋ ହେଇଛି, ମାନେ ସବୁଠାରୁ କମ୍ ହେଇଛି, 14 ମାସ ଭିତରେ ସବୁଠାରୁ କମ୍ ହେଇଛି। ଏବଂ ଏଇଟା ଯେଉଁ କମ୍ପୋଜିଟ୍ ପରଚେଜିଂ ମ୍ୟାନେଜର୍ସ ଇଣ୍ଡେକ୍ସ ରହିଛି, ଡିସେମ୍ବରରେ ଯେଉଁ ଥିଲା 59.2ରୁ କମି କେତେ ହେଇଯାଇଛି ନା 57.9କୁ ପଳେଇ ଆସିଛି, ଯାହା ନଭେମ୍ବର 2023 ପରଠାରୁ ସବୁଠାରୁ କମ୍ ରହିଛି। ତେବେ ଆଜିର ଯାହା ବି ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଥିଲା, ସେଗୁଡ଼ିକୁ ଆମେ ଡିସ୍କସ୍ କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଓଡ଼ିଆ ଏଜୁକେସନ୍ ମନେ ରଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.